ବ୍ରହ୍ମପୁର ବିଜେପି ନେତା ତଥା ଓକିଲ ପୀତବାସ ପଣ୍ଡା ହତ୍ୟା ମାମଲା, 7 ଜଣଙ୍କୁ ଅଟକ ରଖି ପୁଲିସର ପଚରାଉଚରା। ଜଣେ ସିଆରପିଏଫ୍ ଯବାନ ଥିବା ସୂଚନା, ଦୁଇଟି କାର୍ ମଧ୍ୟ ଜବତ। କୁମାର ପୂର୍ଣ୍ଣିମା ରାତିରେ ପୀତବାସଙ୍କୁ ଗୁଳି କରି କରାଯାଇଥିଲା ହତ୍ୟା। କାଦୁଅ ରାସ୍ତା ଯୋଗୁଁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। 1.5 କିଲୋମିଟର ଚାଲି ଚାଲି ଗଲେ ଗର୍ଭବତୀ। ମାଲକାନଗିରି ମାଥିଲି ଅଞ୍ଚଳରେ ଦୁର୍ଦ୍ଦଶାର ଚିତ୍ର। ଗର୍ଭ ଯନ୍ତ୍ରଣା ସତ୍ତ୍ୱେ ଚାଲି ଚାଲି ଗଲେ ମହିଳା। ସ୍ଥାନୀୟ ଲୋକଙ୍କ ମଧ୍ୟରେ କ୍ଷୋଭ। କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟା ନିକଟରେ ବୁଡ଼ିଲା ବୋଟ୍। ଅଳ୍ପକେ ବର୍ତ୍ତିଲେ 8 ଜଣ ମତ୍ସ୍ୟଜୀବୀ। ସମସ୍ତେ ଭଦ୍ରକ ଜିଲ୍ଲାର ହୋଇଥିବା ସୂଚନା। ପହଁରି ପହଁରି କୂଳକୁ ଆସିବାରୁ ଜୀବନ ରକ୍ଷା। ବଲାଙ୍ଗୀର ଟିଟଲାଗଡ଼ ବ୍ୟବସାୟୀଙ୍କୁ ଗାଡ଼ି ମଡ଼ାଇ ହତ୍ୟା ଉଦ୍ୟମ ଘଟଣା, ଆଉ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୁଲିସ। ଆଗରୁ ଗିରଫ ହୋଇଥିଲେ ଜଣେ ବିଜେପି ନେତା। ଧୀରେ ଧୀରେ ଖୋଲୁଛି ଗୁମର। ଦିଆଯାଇଥିଲା 5 ଲକ୍ଷ ଟଙ୍କାର ସୁପାରି। ଫିଲିପିନ୍ସରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.4। ଆତଙ୍କର ବାତାବରଣ, ଭୟରେ ଘରୁ ବାହାରି ଆସିଲେ ଲୋକେ। ଫିଲିପିନ୍ସ ସମେତ ଇଣ୍ଡୋନେସିଆରେ ବି ସୁନାମି ଆଲର୍ଟ। ବନ୍ଦ ହେବ ଗାଜା ଯୁଦ୍ଧ, ଫେରିବ ଶାନ୍ତି। ଟ୍ରମ୍ପଙ୍କ 20 ସୂତ୍ରୀ ପ୍ରସ୍ତାବ ଉପରେ ଇସ୍ରାଏଲ କ୍ୟାବିନେଟ୍ର ମୋହର। ପାଲେଷ୍ଟାଇନ ବନ୍ଦୀଙ୍କୁ କରିବ ମୁକ୍ତ। ଗାଜାରୁ ଆଂଶିକ ସେନା ପ୍ରତ୍ୟାହାର। ଇସ୍ରାଏଲର ବନ୍ଧକଙ୍କୁ ଛାଡ଼ିବା ପାଇଁ ହମାସକୁ ଦିଆଯାଇଛି 72 ଘଣ୍ଟାର ଡେଡଲାଇନ୍। ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍ ଆଜିଠୁ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦ୍ୱିତୀୟ ମ୍ୟାଚ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଘରୋଇ ଟିମ୍। ଅହମ୍ମଦାବାଦର ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ଅଛି ଭାରତ। ଦିଲ୍ଲୀ ମ୍ୟାଚ୍ ଜିତି କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍।